ମାଆକୁ ଝୁରି ହେଉଛନ୍ତି ଝିଅ। ମାସେ କି 2 ମାସ, ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 10 ବର୍ଷ ହେଲା ମାଆଙ୍କ ମୁହଁ ଦେଖିନାହାନ୍ତି ଝିଅମାନେ। କାରଣ ମା ଦୁବାଇରେ ରହିଯାଇଛି। ମାଆକୁ ଫେରାଇ ଆଣିବା ନେଇ ଏବେ କୋମଳମତି ଝିଅ ସହ ବୃଦ୍ଧ ବାପା ମା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ବି ମାଆଙ୍କୁ ଫେରାଇ ଆଣିବା ନେଇ ଏବେ ଉଦ୍ୟମ ଆରମ୍ଭ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳରୁ। ଟିକିଏ ଦେଖନ୍ତୁ, ମାଆଙ୍କୁ ଝୁରି ହେଉଛନ୍ତି ଏହି କୋମଳମତି ଝିଅମାନେ। କେବଳ ମାଆଙ୍କ ସ୍ୱର ମୋବାଇଲରେ ଶୁଣିବା ହିଁ ସାର ହେଉଛି। ମାଆଙ୍କୁ ଦେଖିବା ପାଇଁ ଆଖି ଖୋଜୁଛି, ମନ ଖୋଜୁଛି, ହେଲେ ମାଆଙ୍କୁ ଦେଖିପାରୁନାହିଁ। କାରଣ ମା ରହିଯାଇଛି ବିଦେଶ ଦୁବାଇରେ। ଦୀର୍ଘ 10 ବର୍ଷ ହେବ ମାଆଙ୍କ ଦର୍ଶନ ହୋଇନି। ଅଭିଯୋଗ ଯେ ବାପା ହିଁ ବୈରୀ ସାଜି ମାଆଙ୍କୁ ବିଦେଶ ଦୁବାଇ ପଠାଇ ଦେଇଛି। ଏବେ ଶିଖ ପରିବାର ହାତରେ ଟେକି ଦେଇଛି। ଝିଅମାନଙ୍କ କୋହଭରା କଥା ଶୁଣିବା ପୂର୍ବରୁ ଏହି ଭାଇରାଲ ଭିଡ଼ିଓ ବି ଦେଖନ୍ତୁ, କେମିତି ମା ଭାରତ ସରକାରଙ୍କୁ ନିବେଦନ କରୁଛନ୍ତି।
ମୋର୍ ଜଏନ୍ ତ ନେଲା କମେଇ ଖାଇ ଗଲେ। ମୋର୍ ଝିକେ କାମ କରୁଥିଲା, ସେ ମାଲକେନର୍ ସାଙ୍ଗେ ମୋର୍ ଝିକେ ଛାଡ଼ିଦେଲା, ଆସିଲା। ମୋର୍ ନାତେନ୍ ଦୁଇଟା ଇନେ ଥିଲା, ମୋର୍ ନାତେନ୍ ମାନେ ଥିଲା। ଆର୍ ଥାନାକେ ଗଲୁ ଯେ 3 ମାସର୍ ଡେଟ୍ ନେଲା। 3 ମାସର୍ ଡେଟ୍ ନେଲାକେ ଆର୍ ଥାନାକେ ଗଲୁ। ଥାନାକେ ଗଲାକେ ସେ ଥାନା ବାଲେ ଆମ୍କେ ଘୁଡ଼କିଲେ, ତମେ ସାଙ୍ଗ ଯାଅ, ତମର୍ ଜଏଁର୍ ସାଙ୍ଗେ ତମର୍ ଝିକେ ଆନ୍ବ। ଆମେ ବୁଢ଼ା ବୁଢ଼ୀ ଲୋକ୍ କାହିଁ ଯିମୁ ଗୋ ବୁଆ, ଆର୍ ସେ ଝିଅକେ ନରି ଆନ୍ମୁ। ସେ ମୋର୍ ଝିଅର୍ ଲାଗି ମୋର୍ ନାତେନ୍ ମାନେ ଫୁନି କେନ୍ ଦିନେ ଖାନ୍, କେନ୍ ଦିନେ ନାଇଁ। ଯେତେ ଥାନା ପୁଲିସ୍ ଟିକେ ହେଲୁ ଯେ ଥାନାରେ ରିପୋର୍ଟ କଲୁ ଯେ।
କେତେଟା ଛୁଆ ଅଛନ୍ତି?
ତିନିଟା ଛୁଆ ମୋର୍ ନାତେନ୍ ମାନେ।
ଅଭିଯୋଗ ଅନୁଯାୟୀ ପେଟ ପାଟଣା ପାଇଁ ବୁରାବନ୍ଦ ଗାଁର ସ୍ୱାମୀ ପ୍ରେମା ମହାନନ୍ଦ, ସ୍ତ୍ରୀ ହସ୍ତା ବିଶି ଜଗୁଆ ଗାଁର କିଛି ଲୋକଙ୍କ ସହିତ ମୁମ୍ବାଇ ଯାଇଥିଲେ। ସ୍ତ୍ରୀର ବୃଦ୍ଧ ପିତାମାତା ପାଖରେ 3 ଜଣ କନ୍ୟା ସନ୍ତାନଙ୍କୁ ଛାଡ଼ି ମୁମ୍ବାଇ ଯାଇ ଅର୍ଥ ରୋଜଗାର କରିବା ନେଇ ପରିବାର ବର୍ଗଙ୍କୁ କହିଥିଲେ। ହେଲେ ସେଠାରେ ନିଜ ସ୍ତ୍ରୀକୁ ଅନ୍ୟ ଏକ ପରିବାର ହାତରେ ଟେକି ଦେଇଥିଲେ ସ୍ୱାମୀ। ଘଟଣାକୁ 7 ବର୍ଷ ହେଉଥିବା ବେଳେ ମୁମ୍ବାଇ ଯିବାକୁ 10 ବର୍ଷ ହେଲାଣି, ହେଲେ ମା ଆଉ ଫେରିନାହିଁ। ଝିଅମାନଙ୍କ ସହ ମୋବାଇଲରେ କଥା ହେବା ହିଁ ସାର। ଦୁବାଇରୁ ତାଙ୍କୁ ଉଦ୍ଧାର କରିବା ପାଇଁ ନିଜ ଝିଅମାନଙ୍କୁ ମା କହିଥିଲେ। ଆଉ ସେହି ଦିନଠାରୁ 3 ନାବାଳିକା ନିଜ ମାଆଙ୍କୁ ଉଦ୍ଧାର କରିବା ପାଇଁ ଟିଟଲାଗଡ଼ ପୁଲିସ ଏବଂ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି।
ପାୟଲ ମହାନନ୍ଦ।
ଆଚ୍ଛା ପାୟଲ, ତୁମେ ତୁମର ମା କେ କେବନୁ କେତେ ବର୍ଷ ନାଇଁ ଭେଟବାର ନ, କେନ୍ତା କେନ୍ତା ତୁମେ ରହୁଛ, ତୁମର ମା କେ ତୁମେ କେତେ ଖୋଜୁଛ କାଁ?
ମୋର୍ ମାକେ 10 ବର୍ଷ ହେଲାନ ମୁଇଁ ନେଇ ଦେଖବା। ଯେତେବେଲେ ଛୋଟ ଥିଲି ସେତେବେଲେ ମୋର୍ ମା ଛାଡ଼ି କରି ଯାଇଛେ।
କେତେ ଖୋଜା ଲାଗୁଛି ତୋ ମା? କେତେ ଖୋଜା ଲାଗୁଛି?
ବହୁତ ଖୋଜା ଲାଗ୍ସି ମୋର୍ ମାକେ, ତାକେ ଦେଖବାର୍ ଲାଗି ଇଚ୍ଛା ଲାଗ୍ସି।
ଟେଲିଫୋନରେ କଥା ହେସ?
ହୁଁ।
ହଁ, କେବେ କେବେ କଥା ହେଇଥିଲ, କେବେ କେବେ?
ଯେତେବେଲେ ମୋର୍ ମା କଥା ଲାଗ୍ସି, ସେ ମ୍ୟାଡ଼ାମ୍ ଯେନ ମୋର୍ ମା କାମ୍ କରୁଛେ, ସେ ମ୍ୟାଡ଼ାମ୍ କହେସି ଯେ ମତେ ଛାଡ଼ିଦେ କହେସି ମୋର୍ ମା, ଛାଡ଼ିଦେ ମତେ, ମୋର୍ ଛୁଆମାନେ ଅଛନ୍, ମୁଇଁ ଦେଖ୍ମି ବୋଇଲେ ସେ ମ୍ୟାଡ଼ାମ୍ ମୋର୍ ମାକେ ଛାଡ଼ବା ହିଁ ନାଇଁ। ଆଜି 7, 8, 9 ବର୍ଷ ହେଇଗଲାନ, ନାଇଁ ଛାଡ଼ବା।
ଏହି ଘଟଣାକୁ ନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରମ ବିଭାଗ ସହିତ ଆଲୋଚନା କରିଛନ୍ତି। ସମ୍ପୃକ୍ତ ପରିବାର ସହିତ କଥା ହେବା ସହ ଦୁବାଇର ଶେଖ ପରିବାର ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଝିଅମାନଙ୍କ ପାଖକୁ ମାଆକୁ ଫେରାଇ ଆଣିବା ନେଇ ପ୍ରଶାସନ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଥିବା ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ କହିଛନ୍ତି। ଏମିତିକି ହସ୍ତାବିଶିଙ୍କ ଝିଅମାନଙ୍କ ପାଖକୁ ଦୁବାଇର ମାଲିକ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ହସ୍ତାବିଶିଙ୍କୁ ଦୁବାଇରୁ ଫେରାଇ ଆଣିବା ପାଇଁ ରାଜ୍ୟ ଶ୍ରମ ବିଭାଗ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଏବେ ଅପେକ୍ଷା ସମୟକୁ, ଯେତେବେଳେ ଝିଅମାନଙ୍କ ସହିତ 10 ବର୍ଷ ପରେ ମାଆଙ୍କ ସାକ୍ଷାତ ହେବ।
ସେଇଟା ଏଇ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କର ଜରିଆରେ ଆମ ପାଖକୁ ଖବର ଆସିଲା। ଆଜି ବି ପେପରରେ ସେଇଟା ବାହାରିଛି କି ସେ ଆମ ପାଖରେ ଯାହା ଖବର ଅଛି, ସେ ମହିଳା ଜଣକ ତାଙ୍କ ସ୍ୱାମୀ ସେଠିକି ପଠେଇଛନ୍ତି କାମଧନ୍ଦା ଅନ୍ୱେଷଣରେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେ ଯେଉଁଠି ଅଛନ୍ତି, ସେ ସେଠି ମେଡ୍ ଟାଇପ୍ର କାମ କରୁଛନ୍ତି। ଆମ ତାଙ୍କ ସହିତ ଯୋଗାଯୋଗ ହେଇଥିଲା ତାଙ୍କ ମାଲିକଙ୍କ ସହିତ and he is ready to release her. ସେ ତାକୁ ରିଲିଜ୍ କରିବାକୁ ରେଡ଼ି ଅଛନ୍ତି and even he has sent some money to his family, to her family. ତା ପରିବାରକୁ ପଇସା ପତ୍ର ବି ସେମାନେ କିଛି ପଠେଇଛନ୍ତି। ଆମର ବର୍ତ୍ତମାନ ପ୍ରଶାସନର କାମ ହେଲା କି ଆମେ ପ୍ରପର୍ ମାଧ୍ୟମରେ, ପ୍ରପର୍ ଫୋରମ୍ରେ ମୁଭ୍ କରିକି ତାକୁ ସେଠି ରିଲିଜ୍ କରିବୁ। ଏ ବାବଦରେ ମୁଁ ଏବେ ଲେବର କମିଶନର ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ ଡିଟେଲ୍ ପ୍ରୋସିଜିଓର ସହିତ ଆମେ ମୁଭ୍ କରିବୁ ଥ୍ରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ମୁଁ ଭାବୁଛି ସରକାର ଏଇଟା ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ ଏଇଟାକୁ ନେଇକରି ବହୁତ ଜଲ୍ଦି ତାକୁ ରିଲିଜ୍ କରିବେ।
ବଲାଙ୍ଗୀର ଗୁପ୍ତେଶ୍ୱରଙ୍କ ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।